Hi guys, welcome back to my another vlog. ମୁଁ ସୁରେଶ, ତମେ ସମସ୍ତେ ଫ୍ରେଶ୍। ଆଶା କରୁଛି ସମସ୍ତେ ଭଲରେ ଥିବ ଗାଇସ୍। ତ ପୁଣି ଥରେ ସ୍ୱାଗତ କରୁଛି ମୋ ଆଉ ଗୋଟେ ବ୍ଲଗ୍ରେ। ତ ଗାଇସ୍, ଏ ବ୍ଲଗ୍ଟା ଆଜି ମୁଁ ତୁମକୁ କିଛି ଗୋଟେ ଚାଷ ମାନେ ରିଲେଟେଡ଼ ଇଏରେ ଦେଖେଇବି।
क्या बात है सर, क्या!
ତ ସମସ୍ତେ ତ ଜାଣିଥିବ, ମକା ବୋଲେ ତ ଜାଣିଥିବ ସମସ୍ତେ।
हम मालूम है तेरे बाप को मत सिखा।
ତ ଆମ ଗାଁରେ ଆଜି ମାନେ ଏ ବର୍ଷ ବହୁତ ମକା ଚାଷ କରୁଛନ୍ତି ଆଉ ସୂର୍ଯ୍ୟମୁଖୀ ଚାଷ ମଧ୍ୟ କରୁଛନ୍ତି। ତ ତୁମେ ଅବଭିୟସଲି ଜାଣିଥିବ ସୂର୍ଯ୍ୟମୁଖୀ କ'ଣ। ତ ସୂର୍ଯ୍ୟମୁଖୀ ତ ଏପଟ ନାହିଁ, ଅନ୍ୟପଟ ଅଛି। ତ ଆମ ଗାଁ ପାଖାପାଖି ହିଁ ଅଛି, ଅନ୍ୟପଟ ଅଛି। ବଟ୍ ମୁଁ ସେ ସୂର୍ଯ୍ୟମୁଖୀ ମାନେ ସୂର୍ଯ୍ୟମୁଖୀ ଫୁଲ ବି ଦେଖେଇବି ଆଉ ସେଇଠିରୁ କ'ଣ ହେଉଛି ସେ ମାନେ ଯେତେବେଳେ ସେ ବ୍ଲଗ୍ ବନେଇବି ସେ ସମୟରେ ମୁଁ କହିବି। ତ ଏବେ ବର୍ତ୍ତମାନ ମୁଁ ଅଛି ମକା ଚାଷ ଜାଗାରେ। ତ ସବୁ ଦେଖିପାରୁଥିବ, ଏଠି ମକା ଚାଷ ଭିଜିଟ୍ କରୁଛି ମୁଁ। ଦେଖ ତ, ଏଇଟା ମକା ଚାଷ ହେଉଛି। ଏଠି କେତେ ସବୁ ଲଗେଇଛନ୍ତି, ଏ ସାଇଡ଼୍ ବି ଲଗେଇଛନ୍ତି, ଦେଖିପାରୁଥିବ। ତ ସିଆଡ଼େ ବି ଲଗେଇଛନ୍ତି। ତ ଆମେ ଏଠି ଆସିଥିଲୁ ଏବେ ବର୍ତ୍ତମାନ ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ଏମିତି ଗୋଟେ ସର୍ଟ ଭିଡ଼ିଓ ବନେଇବା ପାଇଁ ଆସିଥିଲୁ ଆଉ ଏଇଟା ମୁଁ ଟିକେ ଭାବିଲି ଏସବୁ ଦେଖେଇଦେବି ବୋଲିକି। ତ ସାଙ୍ଗେ ସାଙ୍ଗେ ମୋ ମାଇଣ୍ଡକୁ ଚଢ଼ିଲା, ତ ମୁଁ ବ୍ଲଗ୍ ବନେଇ ଦେଉଛି। ତ ଦେଖିପାରୁଥିବ, ଏଠି ମକା ଏଇଟା ଛୋଟ ଛୋଟ ହେଇକି ଏବେ ଅଛି। ଏଇଟା ଆଉ ବହୁତ ବଡ଼ ହେବ। ଏଇଟା ସବୁ ଛୋଟ ଛୋଟ ହେଇକି ଅଛି। ଆସିକି ଏଠି ଲୋକ ଜଗୁଛନ୍ତି, କାରଣ ଚୋରି ହେଇଯିବ, ଚୋରି ହେଇଯିବ ବୋଲିକି ଏଠି ଜଗୁଛନ୍ତି। ତ ଚାଲନ୍ତୁ ବାଡ଼ ଭିତରେ ପଶିବା ଆଉ
तू समझा? हाँ। नहीं, तू समझा नहीं।
ଦେଖିବା କେମିତି କ'ଣ ଅଛି। ତ ଏଇଟା ସବୁ ଦେଖ, ଏଇଟା ସବୁ ଏମିତି ଅଛି। ତ ଏଠି ଛୋଟ ଛୋଟ ମକା ହେଇକି ଅଛି, ଦେଖିପାରୁଥିବ ଛୋଟ ଛୋଟ ମକା। ଏଇଟା ବହୁତ ବଡ଼ ଅଛି। ଏଇଟା ହେଉଛି ବିଲ। ଏ ବିଲରେ ଚାଷ କରିକି ଏଇଟା ଲଗା ହେଇଛି ଏମିତି। ତ ଚାଷ କଲା ପରେ ଯାଇକି ଏଇଟା ଲଗା ହେଲା। ତ ଏଇଟା ଯେତେବେଳେ ବଡ଼ ବଡ଼ ହେବ, ସବୁ କାଢ଼ିକି ବିକିବେ, ଆଉ ବିକିବେ, ଖାଇବେ, ଯାହା ବି କରିବେ, ନହେଲେ ଆଉ ଅନ୍ୟ ସବୁ କ'ଣ ବ୍ୟବସାୟରେ ଏମିତି ଲଗେଇବେ। ତ ଦେଖିପାରୁଥିବ, ପୁରା ସେ ଯାଏଁ କରାହେଇଛି ଚାଷଟା। ବହୁତ ବଡ଼ ବିଲ ଏଇଟା। ତ ଏପଟ ବି ସେମିତି ହିଁ କରାହେଇଛି ଆଉ ସେ ରୋଡ଼ ସେପଟ ବି ସେମିତି ମାନେ ଚାଷ କରାହେଇଛି। ତ ଏଠି କିଛି ଆମ୍ବ ଗଛ ଅଛି ଏ ଲାଇନ୍ରେ। ତ ମୋ ସହିତ କିଛି ଜଣ ଆସିଥିଲେ, ତ ତାଙ୍କେ କିଛି ଆମ୍ବ ମାରିକି ତାଙ୍କେ ଘରକୁ ନେବା ପାଇଁ ବୋଲିକି ଯା ମାନେ ସେଠି ଅଛନ୍ତି। ତ ତାଙ୍କେ ଆମ୍ବ ସବୁ କାଢ଼ିଲେ ଆଉ ସବୁ ଆମ୍ବ ଧରିଛନ୍ତି। ତ ବର୍ତ୍ତମାନ ଆମେ ଏଠି ଭିଡ଼ିଓ ବନେଇ ସାରିଲୁ। ତ ଏବେ ଆମେ ଘରକୁ ଯିବା ପାଇଁ ବାହାରିଲୁ। ତ ଆଉ କ'ଣ କହିବି? ତ ଏମିତି ହିଁ ସବୁ ଏଠି ଇଆଡ଼େ ଆମ ଚାଷ ହୁଏ। ତ କିଏ କିଏ ସବୁ ମକା ଚାଷ କରୁଛ, କମେଣ୍ଟରେ ଜଣେଇବ। କମେଣ୍ଟରେ ଜଣେଇଲେ ମୁଁ ଜାଣିବି ସବୁ ମକା ଚାଷ କିଏ କିଏ କରୁଛ, କେଉଁ କେଉଁ ଆଉ କେଉଁ କେଉଁ ଷ୍ଟେଟ୍ରୁ ତୁମେ ବିଲଙ୍ଗ କରୁଛ, କମେଣ୍ଟରେ ଜଣାଅ। ତ ଦେଖ, ଆମେ ଏଇଠି ଏତିକି ଜଣ ଆସିଥିଲୁ। ତାଙ୍କେ ଚାରି, ମୁଁ ଜଣେ, ପାଞ୍ଚ ଜଣ। ଟୋଟାଲ୍ ଆମେ ପାଞ୍ଚ ଜଣ ଆସିଥିଲୁ। ତାଙ୍କେ ଆମ୍ବ ଖାଉଛନ୍ତି, ଦେଖିପାରୁଥିବ ଏଇଠି। ତାଙ୍କେ ଆମ୍ବ ଖାଉଛନ୍ତି। ବହୁତ ଖଟା ଅଛି କହୁଛି।
ତମକୁ ପସନ୍ଦ ଆଇଲା ବୋଲେ ନାକି କମେଣ୍ଟକୁ ଲାଇକ୍ କରନ୍ତୁ।
अरे, कहना क्या चाहते हो?
ଗଭର୍ଣ୍ଣମେଣ୍ଟକୁ ଲାଇକ୍ କରିବ ପୁଣି ସେ କହୁଛି। ବହୁତ ଚତୁର ପୁରା। ତ ଫାଇନାଲି ଆମ ଭିଡ଼ିଓ ବନେଇବାଟା ସରିଯାଇଛି। ଏବେ ଆମେ ଘରକୁ ଯିବା ପାଇଁ ବାହାରୁଛୁ। ଗୋଟେ ଗାଡ଼ି ବି ଧରି ଆସିଛୁ। ତ ଏଠି କିଛି ଆମ୍ବ ଗଛ ଅଛି। ଏଠି ମାନେ ଲୋକେସନ୍ ଟିକେ ଠିକ୍ ଲାଗିଲା, ତ ତେଣୁକରି ଭିଡ଼ିଓ ବନେଇବା ପାଇଁ ପଳାଇଲୁ। ତ ଭିଡ଼ିଓଟା ସରିଯାଇଛି ବନେଇବାଟା। ତାପରେ ଏଇଟା ଟିକେ ଭିଜିଟ୍ କରିବି ବୋଲିକି ଆସିଲି, ଭିଜିଟ୍ କରିକି ପଳେଇବି ବୋଲିକି। ତ ଗାଇସ୍, ଚାଲନ୍ତୁ, ଆଜି ପାଇଁ ବ୍ଲଗ୍ରେ ଏତିକି। ମିଶିବା ନେକ୍ସଟ ବ୍ଲଗ୍ରେ। ନମସ୍କାର ରହୁଛି, ବାଏ ବାଏ। ମୁଁ ସୁରେଶ, ତମେ ସମସ୍ତେ ରୁହ ଫ୍ରେଶ୍। ଆଶା କରୁଛି ଗାଇସ୍ ସମସ୍ତେ ଭଲରେ ରହିବ। ଟାଟା।